ଆଜି ମୁସଲମାନଙ୍କ ମୁଖ୍ୟ ପର୍ବ ଇଦ୍ ଉଲ୍ ଫିତର। ଏହି ଅବସରରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋଭିଡ କଟକଣା ମଧ୍ୟରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସମୂହ ପ୍ରାର୍ଥନାକୁ ମନା କରାଯାଇଛି। ଏଥିପାଇଁ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ମୌଲବୀଙ୍କୁ ନେଇ ନମାଜ ପାଠ କରାଯାଇଛି। ଯାଜପୁର ଏବଂ ବିଞ୍ଝାରପୁର ଅଞ୍ଚଳରେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ସାରା ଦେଶରୁ କରୋନା ଭୂତାଣୁକୁ ଲୋପ କରିବା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛନ୍ତି।
ଏସ୍.କେ. ଅବଦୁଲ ସାଜିଦ। ସର୍ବପ୍ରଥମେ ମୁଁ ଯାଜପୁରବାସୀଙ୍କୁ ମୁସଲିମ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆମର ଇସଲାମିକ କ୍ୟାଲେଣ୍ଡର ଅନୁଯାୟୀ ରମଜାନ ମାସର ଚନ୍ଦ୍ର ଦର୍ଶନ ଠାରୁ ସୱାଲ ମାସର ଚନ୍ଦ୍ର ଦର୍ଶନ ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆମେ ସମସ୍ତେ ବିଶ୍ୱର ମୁସଲମାନ ଭାଇମାନେ ରୋଜା ପାଳନ କରନ୍ତି। ଏହି ରୋଜା ଏକ ମାସ ପର୍ଯ୍ୟନ୍ତ ରଖିଥିବାରୁ ଯାହାଫଳରେ ଭଗବାନ ଆଲ୍ଲାହ ଆମକୁ ଏକ ଉପହାର ସ୍ୱରୂପ ଇଦ୍ ପ୍ରଦାନ କରିଛନ୍ତି। ଏହି ଇଦ୍ ସାରା ବିଶ୍ୱରେ ଇଦ୍ ଉଲ୍ ଫିତର ନାମରେ ପାଳନ କରାଯାଏ। ଇଦ୍ର ଅର୍ଥ ହେଉଛି ଖୁସି, ଫିତର ଅର୍ଥ ହେଉଛି ଦାନ। ଏହି ମାସ, ଏହି ପବିତ୍ର ପର୍ବ ଭାଇଚାରା, ଶାନ୍ତି, ମୈତ୍ରୀ, ଆପଣଙ୍କର ଜାତୀୟ ସଂହତିକୁ ଆହ୍ୱାନ କରୁଥିବା ଏହି ମହାନ ପର୍ବ। ଆଜି ଆମେ ଗତ ବର୍ଷ ମଧ୍ୟ କୋଭିଡ଼-19 ପାଇଁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ପାଳନ କରିଥିଲୁ। ଚଳିତ ବର୍ଷ ମଧ୍ୟ ଯାଜପୁର ପୌରପାଳିକା ଅନ୍ତର୍ଗତ ଯେତିକି ମସଜିଦ୍ ଅଛି, ସବୁ ଜାଗାରେ, ସବୁ ମସଜିଦରେ ଆପଣଙ୍କର ଇମାମଙ୍କ ସହିତ 5 ଜଣ ପ୍ରାର୍ଥନାକାରୀ ପ୍ରାର୍ଥନା କରିଛନ୍ତି, ଇଦ୍ ପାଳନ କରିଛନ୍ତି। ବାକି ଅନ୍ୟମାନେ ସମସ୍ତେ ଘରେ ଇଦ୍ର ନାମ ନମାଜ ପାଠ କରିସାରିଲା ପରେ ଘରେ ଥିବା ଯେତିକି ସଦସ୍ୟମାନଙ୍କୁ ଇଦ୍ର ଶୁଭେଚ୍ଛା, ଇଦ୍ ମୁବାରକ ଜଣାଇଥିଲେ। ବିଶେଷ କରି ଆମ ଭାରତବର୍ଷରୁ ଏହି ମହାମାରୀ ସମୂଳେ ବିନାଶ କରିବା ପାଇଁ ଆମେ ଏକ ବିଶେଷ ଦୁଆ କରିଥିଲୁ ସମସ୍ତେ ଏହି ଅବସରରେ।
ଇଞ୍ଜିନିୟର ଲାୟକ ଅଲି ଖାନ। ଏ ବର୍ଷ ମଧ୍ୟ ସେଇ ବିପତ୍ତି ଆସି ଫେର ପହଞ୍ଚିଛି। ଏ ଯେଉଁ ଦ୍ୱିତୀୟ ଲହରୀରେ ଯେଉଁ ସିଚୁଏସନ୍ ହେଇଛି, ଯାହା ଦେଶର ପରିସ୍ଥିତି ହେଇଛି, ସେ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ସେ ନିୟମ ପାଳନ କରି ଆମେ ଆଜି ଇଦ୍ ପାଳନ କରିଛୁ। ଆମର ସରିୟତରେ ଆମର ପ୍ରଫେଟ୍ ମହମ୍ମଦ ଏଇ ବିଷୟରେ ଆଗରୁ ସବୁ ଆମକୁ କହିଦେଇ ଯାଇଛନ୍ତି। ସେ ଆମ ପୋଥିରେ, ଆମ ହଦିସରେ ଏସବୁ ଜିନିଷ ଲିଖିତ ଭାବରେ ଅଛି। ଆମର ଧର୍ମଗୁରୁମାନେ ଆମକୁ ମଧ୍ୟ ଏ ବିଷୟରେ ବୁଝେଇ ଦେଇଛନ୍ତି। ତେଣୁ ଆମେ ଯେଉଁ ଏକା ସାଙ୍ଗରେ ବସିକି ଯେଉଁ 5000, 10,000 ଲୋକ ଏକତ୍ରିତ ହେଇକି ଇଦ୍ ପାଳନ କରୁଥିଲେ, ତାହା ପାଳନ ନ କରିକି ବି ଆମେ ଘରେ ବି ଇଦ୍ ପାଳନ କରିପାରିବା। ସେ ନିୟମକୁ ଆମେ ପାଳନ କରି ଆମ ମହମ୍ମଦଙ୍କର, ଆମ ଧର୍ମ ଗୁରୁଙ୍କର କଥାକୁ ମାନି ଆମେ ଆଜି ନିୟମ ପାଳନ କରୁଛୁ। ଆମ ଧର୍ମଗୁରୁଙ୍କର ନିୟମ ଏବଂ ଆମ ସରକାରଙ୍କର ନିୟମ, ସେଥିରେ ବେଶୀ କିଛି ଡିଫରେନ୍ସ ନାହିଁ, କିଛି ଅସୁବିଧା ନାହିଁ। ଆମେ ଘରେ ରହି ଇଦ୍ ପାଳନ କରିଛୁ ଏବଂ ଆଶା କରୁଛୁ ଯେ ଏଇ ଲକଡାଉନ୍ ଆଉ ଏ ସଟ୍ଡାଉନ୍ ସମୟରେ ଏଇ କୋଭିଡ଼ର ବିପତ୍ତିକୁ ଦୂରେଇ ଦେବା ପାଇଁ, ହଟେଇ ଦେବା ପାଇଁ, ଏଠୁ ବଞ୍ଚିବା ପାଇଁ, ଆମେ ଏ ଚେନ୍କୁ ଭାଙ୍ଗିବା ପାଇଁ ଆମେ ଆଜି ଚେଷ୍ଟା କରୁଛୁ।
ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।